ଅନାଅ। ମାମୁଁ ଦିଦି ଆଡେ ଅନାଅ। ପୁଚୁ ଆଇଲା। ମିଷ୍ଟୁ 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 ମିଷ୍ଟୁ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣମାନେ ତ ସମସ୍ତେ ଜାଣନ୍ତି, ଆମ ନୂଆ ବୋହୂର ବାପଘର ବୁଲାର ପାର୍ଟ 2 ବ୍ଲଗ୍ ଏଇଟା। ଯେହେତୁ ଲଙ୍ଗ ଭିଡ଼ିଓ ହେଇଯାଉଥିଲା, ତ ମୁଁ ତାକୁ ଏଡିଟ୍ କରିପାରୁନଥିଲି, ସେଥିପାଇଁ ପାର୍ଟ 1, ପାର୍ଟ 2 କରିନେଇଛି। ପାର୍ଟ 1 ତ ଆପଣମାନେ ଦେଖି ସାରିଥିବେ। ଆଉ ଏବେ ଆସି ଆମେ ପହଞ୍ଚିଗଲୁ ଗାଁରେ। ବାହାଘର ପରେ ପ୍ରଥମ ଥର ବାପଘରକୁ ଆସିକି ତାର ଖୁସି ତ ଆପଣମାନେ ଦେଖିପାରୁଥିବେ, ମୁଁ ଆଉ କ'ଣ କହିବି? ଆଶା କରୁଛି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ନିଶ୍ଚୟ ଗୋଟେ ଲାଇକ୍ କରିବା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନେବେ। ଆମ ଓଡ଼ିଆ ଘରେ ପରମ୍ପରା ଅଛି ତ, ବାହାଘର ପରେ ଝିଅ ପ୍ରଥମ ଥର ଘରକୁ ଆସିଲେ ବନ୍ଦାପନା କରି ନିଆଯାଏ। ବୋଉ ଏଠି ରେଡି ହେଇଯାଇଛି ବନ୍ଦେଇବା ପାଇଁ।
ଏ ବନ୍ଦା ବନ୍ଦା।
ଲାଡୁକୁ ଦେଖନ୍ତୁ, ଘରୁ ବାହାରି ଆସିଲା ମାନେ ତାର କାନ୍ଦ ଷ୍ଟାର୍ଟ ହେଲା।
ଆରେ, ସେ ପଳେଇ ଆସିବ, ମତେ ଦେଖିଲେ ପଳେଇ ଆସିବ ସେ ଆମରି କୁକୁର।
ବୋଉ ଏଠି ଭାରି ଖୁସି, ତା ଝିଅ ଜ୍ୱାଇଁଙ୍କୁ ବନ୍ଦାପନା କରି ଘରକୁ ନେବାର ବ୍ୟବସ୍ଥା କରିସାରିଲାଣି ଆଉ ଭିଡ଼ିଓ ବନାଉଛି ଆମ ଶିବାନୀ।
ଏଣ୍ଟ୍ରି କର। ୟେସ୍। ଠାକୁର ଇଶାଣ ଇଶାଣ।
ଆମ ଓଡ଼ିଆ ଘର ପରମ୍ପରା ଅନୁସାରେ ଝିଅ ପ୍ରଥମ ଥର ବାପ ଘରକୁ ବାହାଘର ପରେ ଆସିଲା ମାନେ ଆଗେ ଇଶାଣରେ ମୁଣ୍ଡିଆ ମାରିବ ବନ୍ଦାପନା ସରିଲା ତାପରେ ଯାଇ ଗୁରୁଜନମାନଙ୍କ ଆଶୀର୍ବାଦ ନେବା।
Oh my God, oh my God! ମାନେ ପିଆଉଛି ନା ଦବାକୁ ଇଚ୍ଛା ନାହିଁ କେଜାଣି।
ଇଏ ପୁରା ଦାନ୍ତ ଲଗେଇ ଦଉଛି।
ମା।
ସେଠି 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 ମିଠା, ଏଠି ମିଠା।
ଓ ମାଇ ଗଡ୍,
ତମେ କୁଣିଆ ନିଅ।
ମତେ ଲାଷ୍ଟକୁ ଦିଆହେଲା।
କୋଲ୍ଡ ଡ୍ରିଙ୍କସ୍ ଦେଖି ମୋ ଲାଡୁର ଖୁସି ଦେଖନ୍ତୁ, ତାର ତ କୋଲ୍ଡ ଡ୍ରିଙ୍କସ୍ ପୁରା ଫେଭରେଟ୍।
ତମର।
ଥଣ୍ଡା ପିଆ, କୁରକୁରି ଖାଇବା।
ହେଲା।
ମା, ମା ଲୋ, ଭଲ ଲାଗୁଛି ନାଇଟି? ଭଲ ଲାଗୁନି, ମିଠା ଭଲ ଲାଗୁନି। ହଉ। ହେ ସତ ଦାଦା, ମତେ ଅପମାନ କରୁଛନ୍ତି ଏଠି। ତମେ କିଛି କହୁନ, ଶୁଣିକି ସହୁଛ କେମିତି କେଜାଣି, କିଛି କହୁନ। ମୋର ଏଠି ଡାଇରେକ୍ଟ ଇନସଲ୍ଟ କରା ହଉଛି। ମୁଁ ତାହେଲେ ବାଗେଇବି। ହଁ ବା, ଘରେ କେତେ କାମ, ଘର ପୋଛା ପୋଛି କେତେ କାମ। ମା, ମା, ଭଲ ଲାଗୁନି? ଏ ଶିଖା ଆଣ୍ଟି ଖୁଆଇ ପାରୁନି। ଆଉ ଦେଖିଆ, ଆମେ ଆଣିଥିବା ମିଠାକୁ ଦଉଛନ୍ତି, ଆଉ ତ କିଛି ଦେଇପାରିଲେନି। ଏଇ ଆମେ ଆଣିଥିବା ମିଠାକୁ ଶାଳୀ ଦେଇ ଦଉଛନ୍ତି ଟିକେ ଟିକେ କରି। ହଉ, ଆଡ଼ଜଷ୍ଟ କରିନେଉଛନ୍ତି ଜ୍ୱାଇଁ ପୁଅ ବି।
ମାମୁଁ ଘରେ ତ ଲାଡୁର ପୁରା ରାଜ ଚାଲିଛି। ଇଏ ହେଲା ଆମ ନୂଆ ବୋହୂର ବଡ ଭାଇ, ମାନେ ମୋ ଲାଡୁର ମାମୁଁ, ବଡ ମାମୁଁ। ବାକି ଏମାନେ ସବୁ ହେଲେ ନୂଆ ବୋହୂର ଭଉଣୀ ମାନେ, ଯାହାକୁ ଦେଖିବାକୁ ସିଏ ଏତେ ଏକ୍ସାଇଟେଡ ହେଇକି ଆସିଛି ଏଠିକି। ଇଏ ହେଲା ଆମ ନୂଆ ବୋହୂର ସାନ ଭାଇ।
ପିଲାଟାକୁ ନେଇକି ଯାଉଛି ସାଇ ବୁଲେଇ ଯାଉଛି ବା, ତାର ବା ପାଉଁଜି ଖସିକି ପଳେଇଲି କୁଆଡ଼େ।
ଏବେ ଆସିଗଲୁ ପଡ଼ିଶା ଘର ବୁଲିବା ପାଇଁ। ଆମ ଗାଁରେ ତ ଅଛି, ଝିଅ ବୁଲିବାକୁ ଆସିଲେ ପ୍ରଥମ କରି ସାହି ପଡ଼ିଶା ସମସ୍ତଙ୍କ ଘର ଟିକେ ବୁଲେ।
ପ୍ରଥମେ ଆସିଥିଲୁ ଆମେ ଖୁଡ଼ିଙ୍କ ଘରକୁ।
ତାହେଲେ ଭିଡ଼ିଓଟା କରୁଛି ଟି।
କରୁଛି ବା।
ସେ କ'ଣ ହଉଛି ଗାଁକୁ ଆସିକି।
ତାପରେ ଖୁଡ଼ିଙ୍କର ଚର୍ଚ୍ଚା ବର୍ଚ୍ଚା ଆରମ୍ଭ ହେଇଗଲା। ଆମ ପାଇଁ କ୍ଷୀରି, ପିଠା, ତରକାରୀ କେତେ କ'ଣ ବନେଇଥିଲେ। ଏଠି ଯଦି ଖାଇ ନେବୁ ତାହେଲେ ମଟନ ତ ଖାଇହେବନି, କିନ୍ତୁ ଖୁଡ଼ି ଏତେ ସ୍ନେହରେ ବନେଇଛନ୍ତି ମାନେ ତ ଖାଇବାକୁ ପଡ଼ିବ। ଆଉ ଏଠି ମୋଟି ମତେ ଦିଆଯାଇଥିବା କୋଲ୍ଡ ଡ୍ରିଙ୍କ୍ସକୁ ନିଜେ ପିଇଗଲା।
ମତେ ଦବ କଣ?
ସଇଲା ତାଙ୍କର। ଫୋନ କରିକି କହିଥିଲେ ଆମେ ଯାଇ, ସେମାନେ ଆଇଲେ ଯୋଉ ଜିମ୍ ଖୋଲା କରିକି ଦଉ, କହିଲେ ତାଙ୍କୁ ଚାଲ ଖାଇବାକୁ ଦେଇ ଆସିବା। ଏମାନେ ରହିବେ ସଞ୍ଜ ପଟେ ଯାକେ, ଆଉ ଯୋଉ ତିନି ଚାରି ଜଣ ଏଇନା ଆସିବେ ସେ ରଖିତା। ଆଉ କଣ ଆଇଟମ୍ ଅଛି ଆଣ।
ଦିଦି, ଆଜି ଆମେ ଯୋଉ ରିଲ୍ସ କରିଥିଲେ କହିଲେ ଇଏ
ଉଠୁ ଜଲ୍ଦି ଜଲ୍ଦି।
ଫଟୋ ସିନା ଉଠେଇଥିଲେ।
ଜଲ୍ଦି ଖାଅ ଝିଅ ପୁଣି।
ଖୁଡ଼ି, ତମେ ଆସୁନା। ଆଲୋ ହେଇ ଆଇଲେ, ତାକୁ କାଇଁ ଆଇଲୁ? ସିନା ଅଧା ରସୁଣ ହବ, ସିନା ରସୁଣ ହବ, ସିନା ଅଧା ଅଧା ହବ।
ଏଇଠି ଏଇଠି ଖାଇବା।
କାଇଁ ତାକୁ ଆଇଲୁ ବୋଇଲୁ? ସିନା ଅଧା ଅଧା ହବ। ଏ ଖୁଡ଼ି, ଆଉ କରନି ଖୁଡ଼ି ବା, ଆମେ ଏଇଆକୁ ଟିକେ ଟିକେ ଖାଇଦେଇକି ଯାଉ।
ବାବା।
ମମି କହିଛନ୍ତି ନୁହଁ,
ଖାଇଲା ବେଳେ ତ ଦେଖାଯାଉଛି, ମୁଁ ଭିଡ଼ିଓ କରିବା କଣ ଦରକାର?
ନାଇଁ ନାଇଁ ନାଇଁ, ପକଉଛି, ଖାଇଦିଅ।
ହଁ, ମତେ ବି ଦରକାର ଭଲ।
ଦିଦି ଆଇଲେ ଦେଇଦେବୁ ଏଇଟା। ହେଇଗଲା।
ହଁ, ମିଛ କହୁଛ।
ମିଛ। କଣ ଖୁଡ଼ି ଯାଉଛୁ ଆଉ ନୁହଁ।
ଧୋଇବାକୁ ପଡ଼ିବ ଟିକେ, ଧୋଇଦେଲେ।
କୋଉଠି ଧୋଇବି?
ମୋ ଭିଡ଼ିଓକୁ ଲାଇକ୍ ଦଉନି ବା, ନଡ଼ିଆ ଛଡ଼ଉଛି, ଦାନ୍ତରେ ଭିଡ଼ିଓ କରୁଛୁ।
ହଉ ଯାଅ।
ନା ନା ଦିଦି।
ଖାଇନ ଆସିକି?
ହଁ, ମୁଁ ଯାଉଛି।
ହଉ ହଉ, ବୁଲାବୁଲି ଚାଲୁ। ଜିଜୁକୁ ମୁଣ୍ଡିଆ ମାରୁଛି, ତତେ ମୁଣ୍ଡିଆ ମାରୁଛି କୁଆଡ଼େ ଗଲେ?
ଜିଜୁ ସିନା ନିଜେ ଥୋଇକି ଏଇ ତୁ ଘରକୁ ଆସିବୁ। ଆସ ଆସ। ଆରତି ଭାଉଜ।
ଝିଅଟି।
ଆରେ ବାପରେ, ବହୁତ ଜୋରେ ଭୋକ ଲାଗିଲାଣି। ଆଉ ମ୍ୟାଡ଼ାମଙ୍କର ଏ ବୁଲାବୁଲି ସରୁନି, ପଡ଼ିଶା ଘର ବୁଲା।
ଆସୁନୁ ଖାଇବାକୁ ତ ବାଦି ଭାଇ ରହିଲୁଣି।
ଆଉ ଭୋକ ସମ୍ଭାଳି ହେଲାନି। ଏଇଠି ମୁଁ ତାଙ୍କୁ ଦୌଡ଼େଇ ଦୌଡ଼େଇ ଜଲ୍ଦି ଜଲ୍ଦି ବୁଲେଇ ବୁଲେଇ ନେଇଗଲି ଘରକୁ, ଭୋକ ଲାଗିଲାଣି।
ହେଇଯିବ ପଛରେ, ଏବେ ଯୋଉଠି ବାହାର ହେଲା।
କଣ ତାଙ୍କର ଯାଇଥିଲେ ଚୈନରୁ ନା ଖାଇନ?
ନାଇଁ ତ, ଭାଇ ଡାକିଲେ ଭାଉଜ।
ତ ଏବେ ଫାଇନାଲି ସରିଲା ବୁଲାବୁଲି ଆଉ ଘରକୁ ଚାଲିଲୁ। ଆଗେ ଖାଇ ନେବୁ, ପଛରେ ଯାଇ ଯୋଉ କଥା। ବହୁତ ଜୋରେ ଭୋକ ଲାଗିଲାଣି।
ଆଉ ନା ନା, ସଇଲା ସେତିକି।
ଖାନା ଖାନା।
ଥଣ୍ଡା ହେଲେ ସେ ତାର ଏତିକି ଦରକାର ନାହିଁ।
ଆଉ ଏଇଠି ଚାଲିଛି ଖାଇବା ପିଇବା ସହିତ ରିଲ୍ସ ଆଉ ଫଟୋ। ପିଲାଟାକୁ ତ ଶୀତ ସବୁବେଳେ ଆଉ।
କରୁଛି କରୁଛି।
ଖାଇବା ପିଇବା କମ, ଏମାନଙ୍କର ମସ୍ତି ଅଧିକ ଚାଲିଛି। ଏଇ ଦେଖୁନାହାନ୍ତି, ଫଟୋ କେମିତି ହେଲା ଆଗ ଦେଖାଯାଉଛି ଆଉ।
ତମେ ବି ଖାଇଲନି? ମନ ଧ୍ୟାନ ଦେଇ ପିଲାଟା ଖାଉଛି। ଖାଇଲା ପରେ
ତ ଏବେ ସରିଗଲା ସମସ୍ତଙ୍କ ଖାଇବା ପିଇବା, ଜ୍ୱାଇଁ ପୁଅମାନେ ବି ଖାଇନେଲେ। ଏବେ ତ ସନ୍ଧ୍ୟା ହୋଇ ଆସିଲାଣି, ଘରକୁ ଯିବା ସମୟ ହେଇଗଲାଣି।
ଦେଖି ଦେଖି, ଲାଡ ଲାଡ, ଇଆଡ଼େ ନା ତ ଧବଧବ ଜମା ନାହିଁ।
ନା, ଦିଆସିଲିରେ ଧବଧବି ଜମା ନାହିଁ, ସବୁ ସରେଇ ଦେଇଛୁ ଆମେ।
ନା। ଦେଖୁନୁ, ଝୁରଝୁରିଆ ଧବଧବିଆ।
ନାଇଁ ବା, ସତରେ କିଛି ନାହିଁ। କଣ ଲୋ ମା, ମୋ ଧନ, ଚାଲ ଚାଲ, ଏଇଠି ଏଇଠି ଚାଲେ। କେମିତି ତାକୁ ଦେଇଦିଅ। ଆ ଆ।
ଛାଡ଼, ଦେଖିବା। ଆରେ ଇଏ କଣ ଏଠି ଦିଆସିଲି ଦିଆସିଲି।
ଝିଅ ଖାଇବ।
ସତେ ନା କୁହନ୍ତି କି ବାପଘରକୁ ଆସିଲେ କେତେବେଳେ ଯେ ସମୟ ହୋଇଯାଏ କିଛି ଜଣା ପଡ଼େନି। ଏଇ ଦେଖୁନାହାନ୍ତି, କେତେ ଜଲ୍ଦି ସନ୍ଧ୍ୟା ହୋଇଗଲା।
ଜୟ ଜଗନ୍ନାଥ। କଣ କରିବ? କାନ୍ଦେନି, ତୁ ତ ଆସିବୁ ଏଠିକି, କାହିଁ କାନ୍ଦୁଛୁ?
ଯିବା ବେଳେ ଆର ଆରମ୍ଭ ହେଇଗଲା କାନ୍ଦ। ଆକୁ ଦେଖିକି ତ ଆମକୁ ହସ ଲାଗୁଥାଏ, କିନ୍ତୁ ଆର ଫିଲିଙ୍ଗସ୍ ତ କେବଳ ଗୋଟେ ଝିଅ ହିଁ ବୁଝିପାରିବ। ଆଉ ବାକି ମୋର ମନେ ପଡ଼ିଗଲା, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ବାପ ଘରକୁ ବୁଲିବାକୁ ଆସିଥିଲି ମ୍ୟାରେଜ୍ ପରେ। ସେ ଯାହା ବି ହଉ, ଯିବା ସମୟ ହେଇଗଲାଣି, ଏବେ ତ ଯିବାକୁ ପଡ଼ିବ। ବାକି ରହିଲା, ଭିଡ଼ିଓ କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲୁ, ଜୟ ଜଗନ୍ନାଥ।
ଗୋଟେ କିଣିଦେଲା କି?
ମୋର ଛିଡ଼ିଗଲା, ମୁଁ ଆଉ କ'ଣ କରିବି?
ଟୁକୁ ଘରକୁ ପଳା, ବାୟା ନେଇଯିବ।